ସମସ୍ତ ଅଭିଭାବକଜନଙ୍କୁ ମଧ୍ୟ ପ୍ରଥମ ପ୍ରଣାମ। ଆମେ ଶିଶୁମାନଙ୍କୁ କିଛି ଅବନା ଶବ୍ଦ ଶିଖେଇଛେ। ଦେଖିବା ଭାଇ ଭଉଣୀମାନେ, ଦେଖିଲ ମୁଁ ଏବେ କ'ଣ ଦେଖୁଛି? ଏ ଚିତ୍ରଟି ଓଠ। ତାପରେ ଆମେ ଦେଖିଲେ ଚକ। ଏଇଟା ହେଲା ଅରଟ। ତାପରେ ପଣସ। ଏଇଟା ହେଲା ଖଟ। ଏଇଟା ହେଲା କଳସ। ଏଇଟା ହେଲା ଗଛ। ଏ ଯେତିକି ଚିତ୍ର ଦେଖିଲେ, ଏସବୁ ହେଉଛି ଅବନା ଶବ୍ଦ। ତ ଆଜି ଆଉ କିଛି ଚିତ୍ର, ଆଉ କିଛି ଖେଳନା ଆମେ ଦେଖିବା। ଦେଖିଲ, ବଢ଼ିଆ ଜିନିଷଟେ ମୁଁ ଆଣିଛି। ଇଏ ହେଉଛି ଜଙ୍ଗଲ ରାଜା ବାଘ। ଆଉ ଏଇଟା ଅଛି ମାଛ। ଆଉ ଦେଖିଲ, ମା ରୋଷେଇ ତରକାରୀ ପକାନ୍ତି, ମସଲା ବାଟନ୍ତି, ଅଦା। ଆଉ ଗୋଟେ ସକାଳୁ ଆମକୁ କା କା କରି ଉଠେଇ ଦିଏ, କାଉ। ଆଉ ଗୋଟେ ଦେଖିଲ, ବର୍ଷା ହେଲେ ଆମେ ଧରିକି ଯାଉଛେ ଛରେଇ ଛତା। ଦେଖ, ତମେ ସବୁ ଚିତ୍ର ଖେଳନା ଦେଖିଲ। ମୁଁ ଏବେ କଳାପଟରେ ତମକୁ ଲେଖିକି ଦେଖାଉଛି। ଦେଖିଲ ସମସ୍ତେ, ମୁଁ ଏବେ ଲେଖିଲି। ଏଠି କାଉ ଚିତ୍ରଟା ଦେଖିଲି। ଏଟା କାଉ ଚିତ୍ର ଦେଖିଲ। ମୁଁ ଏବେ କାଉ ଲେଖୁଛି, ସମସ୍ତେ ଦେଖ। ଏଟା ହେଲା କାଉ ଲେଖୁଛି, ସମସ୍ତେ ଦେଖ। କା ଉ। ଆରେ ଆରେ, ଏଇଟା ତ ଗୁରୁମା କୋଉ ଲେଖିଦେଲେ। ଏବେ କଣ ଗୋଟେ ଗୁରୁମା ଛାଡ଼ିଛନ୍ତି, ଆଜି ଆମେ ସେଇଟାକୁ ଲେଖିବା। ଦେଖିଲ, ପରେ ଆକାର ଗୁରୁମା ଛାଡ଼ିଛନ୍ତି। ଏଇଟା ହେଲା ଆକାର, କା ଓ। ଆଜି ଆମେ ଅବନା ଶିଖିଥିଲେ। ଇଏ ହେଲା ଅ ପରେ ଆ। ଅ ପରେ ପ୍ରଥମେ ଆମେ ଅ ଶିଖିଥିଲେ, ଅ ପରେ ଆ। ଆ କାର, ଆ କାର। ଆଜି ଆମେ କଣ ଶିଖିଲେ? ଆକାର। କୋଉ ଲେଖିଥିଲେ, ଆକାର ଦେଲେ କାଉ ହେଇଗଲା। ସେମିତି ଦେଖିଲ, ମୁଁ କଣ ଲେଖିଲି? ଅଦାକୁ ଧରିଛି। ଏବେ ଦେଖିଲ, ଅଦା ଧରିଛି। ମୁଁ ଏବେ ଅଦା ଲେଖୁଛି। ଅ ଦରେ ଆକାର ଦା, ଅଦା। ନା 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 ନା, ଅ ଦ ଲେଖା ହେଇଛି। ଏବେ ତାକୁ ଠିକ ଲେଖିଦବା। ଅ ଦରେ ଆକାର ଦା। ତ ଏଇଟା ହେଲା ଆକାର। ଆକାର, ଅ ପରେ ଆ। ଅବନା ଶବ୍ଦ ପଢିଥିଲ, ଆଜି ଆମେ ପଢିଲେ ଆକାର ଶବ୍ଦ। କଣ ପଢିଲେ? ଆକାର ଶବ୍ଦ। ଏବେ ଆଉ ଗୋଟେ ଚିତ୍ର ଲଗେଇଲି, ଦେଖିଲ। ଆଉ ଗୋଟେ ଚିତ୍ରକୁ ଲଗେଇଲି, ଦେଖ ଦେଖ ଦେଖ। ଏଠି ଆଉ ଗୋଟେ ଚିତ୍ର ଲଗେଇଲି, ବାଘ। ଏବେ ମୁଁ ଲେଖିଲି ବାଘ, ବା ଘ। କାହିଁକି ପଢିଦେଲ ସୁନା ଭାଇ ଭଉଣୀ ଗୁଡାକ? ଆରେ, ଗୁରୁମା ତ ବ ଘ ଲେଖିଛନ୍ତି, କଣ ଗୋଟେ ଛାଡିଛନ୍ତି। ତମେ ସବୁ ବହୁତ ସୁନା ଭାଇ ଭଉଣୀ। କଣ ଛଡା ହେଇଛି ଦେଖିଲ? ଏଠି ପରେ ଆକାର ବା ଘ। ତ ଆଜି ଆମେ ଆକାର ପରିଚୟ ପାଇଲେ। ଏଇଟା ହେଲା ଆକାର। ତ ତମେ ସବୁ ସୁନା ଭାଇ ଭଉଣୀ ମାନେ ଏଇପରି ଆକାରର ଶବ୍ଦ ତମେ ସବୁ ପଢିବ। ଧନ୍ୟବାଦ।